ଓଡ଼ିଶା ଛତିଶଗଡ ସୀମାରେ ଦୁଇ ରାଜ୍ୟ ପୋଲିସର ମିଳିତ କୁମ୍ବିଂ ଅପରେସନ ବେଳେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ମାଓ କ୍ୟାମ୍ପରୁ ବନ୍ଧୁକ ସମେତ ଅନ୍ୟ ମାଓ ସାମଗ୍ରୀ ଜବତ ହୋଇଛି। ବିଶେଷ ସୂତ୍ରରୁ ସୂଚନା ପାଇ ଛତିଶଗଡ ଗରିଆବନ୍ଧ ଜିଲ୍ଲା ଜୁଗାଡ଼ ଥାନା ଅମାଡ଼ ଜଙ୍ଗଲରେ ଛତିଶଗଡ ପୋଲିସର ଡିଆରଜି କୋବ୍ରା 207 ବାଟାଲିୟନ, ସିଆରପିଏଫ୍ର 211 ଏବଂ 65 ବାଟାଲିୟନ ସହିତ ଓଡ଼ିଶାର ନୂଆପଡ଼ା ଏବଂ ନବରଙ୍ଗପୁର ପୋଲିସର ଏସ୍ଓଜିର ଗୋଟିଏ ମିଳିତ ବାହିନୀ କୁମ୍ବିଂ ଅପରେସନ କରୁଥିଲେ। ଆଜି ସକାଳ ପ୍ରାୟ 7ଟାରେ ସର୍ଚ୍ଚ ଅପରେସନ ସମୟରେ ମାଓବାଦୀମାନେ ପୋଲିସ ଉପରକୁ କରିଥିଲେ ଗୁଳିଚାଳନା। ପରେ ସୁରକ୍ଷା ବାହିନୀ ପକ୍ଷରୁ ପାଲଟା ଗୁଳିମାଡ଼ ହେବାରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ କ୍ୟାମ୍ପ ଛାଡ଼ି ପଳାଇଥିଲେ। ଓଡ଼ିଶା ଛତିଶଗଡ ସୀମାରେ ଦୁଇ ରାଜ୍ୟ ପୋଲିସର ମିଳିତ କୁମ୍ବିଂ ଅପରେସନ ବେଳେ ସୁରକ୍ଷା ବାହିନୀକୁ ଏ ସଫଳତା ମିଳିଛି। ମାଓ କ୍ୟାମ୍ପରୁ ବନ୍ଧୁକ ସମେତ ଅନ୍ୟ ମାଓ ସାମଗ୍ରୀ ଜବତ ହୋଇଛି। ବିଶେଷ ସୂତ୍ରରୁ ସୂଚନା ପାଇ ଛତିଶଗଡ ଗରିଆବନ୍ଧ ଜିଲ୍ଲା ଜୁଗାଡ଼ ଥାନା ଅମାଡ଼ ଜଙ୍ଗଲରେ ଛତିଶଗଡ ପୋଲିସର ଡିଆରଜି କୋବ୍ରା 207 ବାଟାଲିୟନ, ସିଆରପିଏଫ୍ 211 ଏବଂ 65 ବାଟାଲିୟନ ସହିତ ଓଡ଼ିଶାର ନୂଆପଡ଼ା ଏବଂ ନବରଙ୍ଗପୁର ପୋଲିସର ଏସ୍ଓଜିର ଗୋଟିଏ ମିଳିତ ବାହିନୀ କୁମ୍ବିଂ ଅପରେସନ କରିଥିଲେ ଏବଂ ଆଜି ସକାଳ ପାଖାପାଖି 7ଟା ସମୟରେ ସର୍ଚ୍ଚ ଅପରେସନ ସମୟରେ ମାଓବାଦୀମାନେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପରେ ସୁରକ୍ଷା ବାହିନୀ ପକ୍ଷରୁ ପାଲଟା ଗୁଳିମାଡ଼ ହେବାରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ କ୍ୟାମ୍ପ ଛାଡ଼ି ପଳାଇଥିଲେ।
आज गरियाबंद पुलिस, उड़ीसा के एसओजी, कोबरा और सीआरपीएफ की संयुक्त टीम नक्सल सूचना पर जुगाड़ थाना में अमाड़ जंगलों में रवाना हुई थी। करीब 7 बजे के आसपास नक्सलियों के साथ मुठभेड़ हुई। नक्सलियों द्वारा पुलिस पार्टी को आते उन पर फायर किया गया था, जिसमें पुलिस पार्टी द्वारा भी जवाबी कार्रवाई की गई। उसके पश्चात जब जंगलों का पूरा जो घटनास्थल का निरीक्षण कर वहां की सर्चिंग की गई तो एक सिंगल शॉट राइफल और अन्य नक्सली साहित्य जो उनके दस्तावेज हैं और दैनिक उपयोगी सामग्री, कंबल वगैरह और जो डेरा में उनका सामग्री होता है सारा बरामद किया गया। आज।
ନୂଆପଡ଼ାରୁ ମାୟାଧର ସରାଫ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ମାୟାଧର, ଟିକେ ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଏକ୍ସକ୍ଲୁସିଭ୍ ଫୁଟେଜ୍ ଆସିଛି, ଓଟିଭିରେ ହସ୍ତଗତ ହୋଇଛି, ଏଥିରେ ଅନେକ ମାଓ ସାମଗ୍ରୀ ଏବଂ ବନ୍ଧୁକ ମଧ୍ୟ ଦେଖିବା ପାଇଁ ମିଳୁଛି। ଏ ଅପରେସନ ବାବଦରେ କ'ଣ ଅଧିକ ସୂଚନା ରହିଛି? କେତେବେଳେ ଅପରେସନ ଥିଲା ଏବଂ କେତେ ମାଓବାଦୀ ଥିଲେ ଯେଉଁମାନେ ଛତ୍ରଭଙ୍ଗ ଦେଇଛନ୍ତି?
ଦେଖନ୍ତୁ ସୁନନ୍ଦନ, ଇଏ ହେଉଛି ନୂଆପଡ଼ା ଛତିଶଗଡ ଏବଂ ନବରଙ୍ଗପୁର ଜିଲ୍ଲାର ଗୋଟେ ସୀମାନ୍ତ ଅଞ୍ଚଳ, ଯାହାକି ଗରିଆବନ୍ଦ ଜିଲ୍ଲାର ଜୁଗାଡ଼ ଥାନା ଅମାର ଜଙ୍ଗଲରେ ଆସେ। ଆଉ ପୋଲିସକୁ ଗୋଟେ ଖବର ମିଳିଥିଲା ସେଇ ଜଙ୍ଗଲରେ ଗୋଟେ ମାଓ କ୍ୟାମ୍ପ ଅଛି। ଗୋଟେ ମାଓ କ୍ୟାମ୍ପରେ ପ୍ରାୟତଃ 40 ଜଣ ସଦସ୍ୟ ଥାଆନ୍ତି। ଯେତେବେଳେ ତଥ୍ୟ ଆସିଲା, ତାପରେ ଏମାନେ ଓଡ଼ିଶା ଏବଂ ଛତିଶଗଡ ପୋଲିସର ଗୋଟେ ମିଳିତ କୁମ୍ବିଂ ଅପରେସନ ପାଇଁ ଯୋଜନା କରାଗଲା। ସେଥିରେ ଛତିଶଗଡର ଡିଆରଜି କୋବ୍ରା 207 ବାଟାଲିୟନ, ସିଆରପିଏଫ 211 ବାଟାଲିୟନ, 65 ବାଟାଲିୟନ ଏବଂ ଓଡ଼ିଶାର ଆମର ନୂଆପଡ଼ା ଏବଂ ନବରଙ୍ଗପୁରର ଏସ୍ଓଜି ଟିମ୍ ଗୋଟେ ମିଳିତ କୁମ୍ବିଂ ଆରମ୍ଭ କରାଗଲା ଗତକାଲି। ଏବଂ ଆଜି ସକାଳ 7ଟା ପ୍ରାୟ ସମୟରେ ଗରିଆବନ୍ଦ ଜିଲ୍ଲାର ସେ ଯେ ଜୁଗାଡ଼ ଥାନା ଅମାର ଜଙ୍ଗଲରେ ଯେତେବେଳେ ମାନେ କୁମ୍ବିଂ କରୁଥିଲେ, ସେତେବେଳେ ମାଓବାଦୀ ମାନେ ଏମାନଙ୍କ ଉପରେ ଗୁଳି ଚାଳନା କରିଥିଲେ ଏବଂ ନିଜ ସୁରକ୍ଷା ଦୃଷ୍ଟିରୁ ଏ ମିଳିତ କୁମ୍ବିଂ ଯୋଉ ଥିଲା, ଅନ୍ତରାଜ୍ୟ କୁମ୍ବିଂ କରୁଥିଲେ, ସୁରକ୍ଷା ବଳ ମଧ୍ୟ ମାଓବାଦୀଙ୍କ ଉପରେ ଫାୟାରିଂ କରିଥିଲେ। ଆଉ ସେତେବେଳେ ମାଓ କ୍ୟାମ୍ପ ଛାଡି ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ। ଆଉ ଯେତେବେଳେ ମାନେ ସୁରକ୍ଷାକର୍ମୀ ମାନେ ସର୍ଚ୍ଚ ଅପରେସନ କଲେ, ସେଠି ଗୋଟିଏ ସିଙ୍ଗଲ ହ୍ୟାଣ୍ଡେଡ ଗୋଟେ ବନ୍ଧୁକ, ବହୁ ମାଓ ସାମଗ୍ରୀ ଏବଂ ମାଓ ସାହିତ୍ୟ ଜବତ କରାଯାଇଛି। ଆଉ ଏ ସମ୍ପର୍କରେ ଆମେ ନୂଆପଡା ଏସପି ଏବଂ ଗରିଆବନ୍ଦ ଏସପି ସହିତ ଯାହା ଆଲୋଚନା କରୁଥିଲୁ, ବର୍ତ୍ତମାନ ନୂଆପଡା ଏସପି ଜିଆର ରାଘବେନ୍ଦ୍ର କହୁଛନ୍ତି ବର୍ତ୍ତମାନ ମଧ୍ୟ ସେ ଜଙ୍ଗଲରେ କୁମ୍ବିଂ ଅପରେସନ ଜାରି ରହିଛି। ସୁନନ୍ଦନ,
ବହୁତ ଧନ୍ୟବାଦ ମାୟାଧର ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଇଏ ବଡ଼ ସଫଳତା ଯାହା ବର୍ତ୍ତମାନ ଓଡ଼ିଶା ଛତିଶଗଡ ସୀମାରେ ଦୁଇ ରାଜ୍ୟ ପୋଲିସର ମିଳିତ କୁମ୍ବିଂ ଅପରେସନ ସମୟରେ ପୋଲିସକୁ ମିଳିଛି ବା ସୁରକ୍ଷା ବାହିନୀକୁ ମିଳିଛି। ମାଓ କ୍ୟାମ୍ପରୁ ବନ୍ଧୁକ ସମେତ ଅନ୍ୟ ମାଓ ସାମଗ୍ରୀ ଜବତ ହୋଇଛି ଏବଂ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି।